ନମସ୍କାର। ଆଜି ଦେଖିବା ଚାର୍ଜର ପ୍ରପର୍ଟିଜ୍ ଉପରେ ଟିକେ ଡିସ୍କସ୍ କରିବା, ସର୍ଟ ଭିଡ଼ିଓ ଟ୍ରାଏ କରିବା। ତ ଫର୍ଷ୍ଟ ଚାର୍ଜ ବିଷୟରେ ଜାଣିବା ପୂର୍ବରୁ ଗୋଟେ ଛୋଟ ଜିନିଷ ଜାଣିବାକୁ ପଡ଼ିବ। ଆମର ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି ଆକ୍ଚୁଆଲି ଗୋଟେ ଟର୍ମ ଆସୁଛି। କ'ଣ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି? ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି କହିଲେ ରବିଂ ଟୁ ସୁଇଟେବଲ୍ ବଡ଼ିଜ୍। ଯେମିତିକି ଆମର ଚୁଟି ସହିତ, ଡ୍ରାଏ ହେୟାର ସହିତ ଆମେ ଯଦି ପାନିଆକୁ ଧରିକି ରବ୍ କରୁଛୁ ଆଉ କାଗଜ ଟୁକୁଡ଼ା ସବୁକୁ ଯଦି ତା ପାନିଆ ପାଖକୁ ନେଉଛୁ, ତ ସେ ଆଟ୍ରାକ୍ଟ କରୁଛି। ଯେମିତିକି ସୁଇଟେବଲ୍ ଟୁ ବଡ଼ିଜ୍, ମାନେ ଯେଉଁ ସୁଇଟେବଲ୍ ବଡ଼ିଜ୍ ଦୁଇଟାକୁ ଯଦି ଆମେ ରବ୍ କରିବା, ତ ଯେଉଁ ଚାର୍ଜ ସୃଷ୍ଟି ହେବ ଓ ଯେଉଁ ଇଲେକ୍ଟ୍ରିସିଟି ସୃଷ୍ଟି ହେବ, ତାକୁ ଆମେ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି, ଫ୍ରିକ୍ସନ୍ ଦ୍ୱାରା ଯେଉଁ ଇଲେକ୍ଟ୍ରିସିଟି ସୃଷ୍ଟି ହୁଏ, ତାକୁ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି ବୋଲି ଆମେ କହିବା। ଠିକ୍ ଅଛି, ଘର୍ଷଣ ଇଲେକ୍ଟ୍ରିସିଟି। ଓକେ, ତ ଫର୍ ଏକ୍ଜାମ୍ପଲ୍ସ ଗୋଟେ ଗ୍ଲାସ୍ ରଡ଼୍ ନେଇଯିବା, ଗୋଟେ ସିଲ୍କ କ୍ଲଥ୍ ନେଇଯିବା। ଦୁଇଟି ଗ୍ଲାସ୍ ରଡ଼୍ ଆଉ ସିଲ୍କ କ୍ଲଥ୍କୁ ଦୁଇଟାକୁ ନେଇକି ଆମେ ଜୋରସେ ରବିଂ କରିବା। ଠିକ୍ ଅଛି, ଜୋରସେ ରବିଂ କରିବା। ରବିଂ କଲା ଫଳରେ କ'ଣ ହେଉଛି? ଆମର ଯେହେତୁ ଇଲେକ୍ଟ୍ରୋନ୍, ଗ୍ଲାସ୍ ରଡ଼୍ର ଇଲେକ୍ଟ୍ରୋନ୍ସ ଗୁଡ଼ା କ'ଣ ରହୁଛି? ଲୁଜଲି ବାଉଣ୍ଡ ରହୁଛି as compare to the silk cloth। ମାନେ ସିଲ୍କ କ୍ଲଥ୍ ସହିତ ଯଦି କମ୍ପେୟାର କରିବା ସିଲ୍କ କ୍ଲଥ୍ର ଇଲେକ୍ଟ୍ରୋନ୍ସ ଆଉ ଗ୍ଲାସ୍ ରଡ଼୍ର ଇଲେକ୍ଟ୍ରୋନ୍ସ, ତ ଏଇ ଭିତରେ ଦେଖିବା ଆମର ଇଲେକ୍ଟ୍ରୋନ୍ସ ଅଫ୍ ଗ୍ଲାସ୍ ରଡ଼୍, ମାନେ ଗ୍ଲାସ୍ ରଡ଼୍ର ଇଲେକ୍ଟ୍ରୋନ୍ସ ଗୁଡ଼ା ଲୁଜଲି ବାଉଣ୍ଡ ରହୁଛି, ମାନେ କାହା, ଓକେ, ଲୁଜଲି ବାଉଣ୍ଡ ରହୁଛି ଏତା ଅପେକ୍ଷା, ସିଲ୍କ କ୍ଲଥ୍ ଅପେକ୍ଷା। ତ କ'ଣ ହେବ? ଯେତେବେଳେ ରବିଂ ଥ୍ରୁରୁ ଆମର ଏଥିରୁ ଇଲେକ୍ଟ୍ରୋନ୍ସ ଗୁଡ଼ା ଟ୍ରାନ୍ସଫର୍ ହେଇଯିବେ ଆମର କେଉଁଠିକି? ସିଲ୍କ କ୍ଲଥ୍କୁ। ତ ଇଲେକ୍ଟ୍ରୋନ୍ସ ଗୁଡ଼ା ଯେହେତୁ ଏଠି ଟ୍ରାନ୍ସଫର୍ ହେଇଯିବେ, ଆମର ଏଇଟା ପଜିଟିଭଲି ଚାର୍ଜ ହେଇଯିବ। ଠିକ୍ ଅଛି, କିଏ? ଆମର ଗ୍ଲାସ୍ ରଡ଼୍ ପଜିଟିଭଲି ଚାର୍ଜ ହେଇଯିବ। ଯେତେବେଳେ ଗୋଟେ ମେଟାଲ ଅଛି, ସପୋଜ୍ ଏ ଚକ୍ ହୋଲ୍ଡର, ସପୋଜ୍ ମାନିନିଅ କି ଏଠି କ'ଣ ଅଛି, ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରୋନ୍ସ ସେତିକି ନମ୍ବର ଅଫ୍ ପ୍ରୋଟୋନ୍ସ ରହୁଛି। ଠିକ୍ ଅଛି, ତ ମାନିନିଅ କି ଯେତିକି ନମ୍ବର ଅଫ୍ ପ୍ରୋଟୋନ୍ ସେତିକି ନମ୍ବର ଅଫ୍ ଇଲେକ୍ଟ୍ରୋନ୍ ରହୁଛି ସବୁ ଏ ଗ୍ଲାସ୍ ରଡ଼୍ରେ ବି ଆଣ୍ଡ ସିଲ୍କ କ୍ଲଥ୍ରେ ବି। ଯେତେବେଳେ ଏଠୁ ଇଲେକ୍ଟ୍ରୋନ୍ ସବୁ ପଳେଇଗଲେ, ତ ଏଇଟା ବେଶୀ ସଂଖ୍ୟା କାହାର ରହିଗଲା? ପ୍ରୋଟନ୍ର ଅଧିକ ସଂଖ୍ୟା ରହିଗଲା, ତେଣୁ ଇଏ ପଜିଟିଭଲି ଚାର୍ଜ। ଏବେ ଏଇ କେସ୍ରେ ଯଦି ଦେଖିବା ସିଲ୍କ କ୍ଲଥ୍ରେ, ଏଠି ତ ଆଗରୁ ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରୋନ୍ ଥିଲେ ସେତିକି ନମ୍ବର ପ୍ରୋଟନ୍ସ ରହିଥିଲେ। ଠିକ୍ ଅଛି, ଏବେ ଦେଖିଲେ ଘଷ ଘଷ ମାନେ ଫ୍ରିକ୍ସନାଲ୍ ପରେ କ'ଣ ହେଲା? ଏଠି ଇଲେକ୍ଟ୍ରୋନ୍ସ ଗୁଡ଼ା ଆହୁରି ପଳେଇ ଆସିଲେ। ଠିକ୍ ଅଛି, ଟ୍ରାନ୍ସଫର୍ ହେଇକି ପଳେଇ ଆସିଲେ। ତ ଇନ୍ this case transfer ହେଲା ଫଳରେ ଏଠି ଅଧିକ ସଂଖ୍ୟାରେ ଇଲେକ୍ଟ୍ରୋନ୍ସ ଜମା ହେଇଗଲେ, ତେଣୁ ଇଏ ଆମ ସିଲ୍କ କ୍ଲଥ୍ ହେଉଛି ନେଗେଟିଭଲି ଚାର୍ଜ। ଓକେ, ଏଇ ଯେଉଁ ଟ୍ରାନ୍ସଫର୍ ଅଫ୍ ଇଲେକ୍ଟ୍ରୋନ୍ସ ହେଲା ଫ୍ରମ୍ the glass ରଡ଼୍ରୁ silk କ୍ଲଥ୍କୁ, ଆମେ ତାକୁ କହିପାରିବା ଗୋଟେ ହିସାବରେ ଇଲେକ୍ଟ୍ରିଫିକେସନ୍ କହିପାରିବା। ଠିକ୍ ଅଛି, due to transfer of electron or may be ଏଇଟା ପଜିଟିଭ୍ ଚାର୍ଜ ଥାଉ ୟା ନେଗେଟିଭ୍ ଚାର୍ଜ ଥାଉ, ସେ ଚାର୍ଜ ଯାହା ବି ହେଲା, ତ ଇଲେକ୍ଟ୍ରିଫିକେସନ୍ସ କୁହାଯିବ ତାକୁ। ଯେଉଁ ଷ୍ଟେଜ୍ଟା ଆସିଲା ତାକୁ ଆମେ ଇଲେକ୍ଟ୍ରିଫିକେସନ୍ସ ବୋଲି କହିବା। ଠିକ୍ ଅଛି, ତ ଦୁଇଟା ସପୋଜ୍ ମାନିନିଅ ଦୁଇଟା, ଯେମିତିକି ଗ୍ଲାସ୍ ରଡ଼୍ ଆଉ ସିଲ୍କ କ୍ଲଥ୍, ଦୁଇଟା ମେଟେରିଆଲକୁ ଆମେ ଯେତେବେଳେ ରବ୍ କରୁଛୁ, ତ ଇଏ ଆମର ଘଷି ସାରିଲା ପରେ ପଜିଟିଭଲି ଚାର୍ଜ ହେଉଛି glass rod and negatively charge ହେଉଛି silk cloth। Same like that, ଆମର ଡ୍ରାଏ ହେୟାର ଆଉ କମ୍କୁ ଯେତେବେଳେ ରବ୍ କରୁଛୁ, ଆମର ଡ୍ରାଏ ହେୟାର, ମନେ ରଖିବ ପିଲେ, ପଜିଟିଭଲି ଚାର୍ଜ ହେଇଯାଉଛି, ୱେୟାରଆଜ୍ ଆମର କମ୍ ଯିଏକି ନେଗେଟିଭଲି ଚାର୍ଜ ହେଇଯାଉଛି, because ଆମର କମ୍ ଯିଏ ସିଏ ଆମର ହେୟାରର ଯେଉଁ ଇଲେକ୍ଟ୍ରୋନ୍ସ ଗୁଡ଼ାକୁ ସେ ଆଟ୍ରାକ୍ଟ କରିପାରୁଛି, ସେ ଟ୍ରାନ୍ସଫର୍ ହେଇଯାଉଛି ଆମର ହେୟାରର ଇଲେକ୍ଟ୍ରୋନ୍ସ ଗୁଡ଼ା କେଉଁଠିକି? ଆମର କମ୍ ଉପରକୁ। ଠିକ୍ ଅଛି, ସେମ୍ ଲାଇକ୍ that ଉଲ୍ ଯେମିତି ଦେଖୁଛୁ, ଠିକ୍ ଅଛି, ଉଲ୍କୁ ଆମେ ପ୍ଲାଷ୍ଟିକ୍ ଆଉ ରବର ସହିତ ଯଦି ତାକୁ ଘର୍ଷଣ କରିବା ଅର୍ ଫ୍ରିକ୍ସନ୍ କରିବା, ରବ୍ କରିବା, ତ ଆମେ ଦେଖିପାରିବା ଯେ ଉଲ୍ ପଜିଟିଭଲି ଚାର୍ଜ ହେଇଯିବ ଆଣ୍ଡ ଆମର ପ୍ଲାଷ୍ଟିକ୍ କିମ୍ବା ରବର ଯାହାକୁ ବି କହିପାରିବା, ଯେଉଁଟାକୁ ଗୋଟେ ନେଇପାର, ସେ ଆମର ନେଗେଟିଭଲି ଚାର୍ଜ ହେଇଯିବ। ତ ପ୍ରପର୍ଟିଜ୍ ଅଫ୍ ଚାର୍ଜେସ୍ର ଆମେ ମ୍ୟାକ୍ସିମମ୍ ଛଅଟା ପ୍ରପର୍ଟି ରହିଛି, ଗଣି ଗଣି ଛଅଟା ପ୍ରପର୍ଟି ରହିଛି। ତ ଆରାମସେ ଦେଖିବା, ସର୍ଟରେ ଦେଖିବା। ତ ଟୁ ଟାଇପ୍ସ ଅଫ୍ ଚାର୍ଜେସ୍ ରହିଛି, ଯେମିତିକି ଆମେ ଜାଣିଛୁ positive charges and negative charges। ତା ପ୍ରିଭିୟସ୍ ଜଷ୍ଟ ଏବେ ଦେଖିଲୁ, ପଜିଟିଭ୍ ଚାର୍ଜେସ୍ ରହିଲା ଆଣ୍ଡ ନେଗେଟିଭ୍ ଚାର୍ଜେସ୍ ରହିଲା। ଦେଖ, like charges attract each other and unlike charges repel each other। ଯେମିତିକି ପଜିଟିଭ୍ ପଜିଟିଭ୍ ଚାର୍ଜେସ୍ କ'ଣ ହେବେ? ଦୁଇଟା ପଜିଟିଭ୍ ଚାର୍ଜେସ୍ ରିପେଲ୍ କରିବେ, ଦୁଇ ଜଣଙ୍କୁ ଠେଲିବେ, ଲାଇକ୍ ଚାର୍ଜେସ୍ ନା ସେମାନେ। ଦୁଇଟା ନେଗେଟିଭ୍ ନେଗେଟିଭ୍ ଚାର୍ଜେସ୍ କ'ଣ କରିବେ? ଦୁଇ ଜଣଙ୍କୁ ରିପେଲ୍ କରିବେ, ଦୁଇ ଜଣଙ୍କୁ ରିପେଲ୍ କରିବେ। Okay, and negative opposite charges, ଯେମିତିକି ପଜିଟିଭ୍ ଆଣ୍ଡ ନେଗେଟିଭ୍, ଏମାନେ ଦୁଇ ଜଣ କ'ଣ କରିବେ? ପରସ୍ପରକୁ ଟାଣିବେ, ପାଖକୁ ଟାଣିବେ ଆହୁରି। ଠିକ୍ ଅଛି, ଦୁଇ ଜଣ opposite charges attract each other। ଏ ଫ୍ୟାକ୍ଟଟାକୁ ବେଶୀ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଆମ ଡେ ଟୁ ଡେ ଲାଇଫ୍ରେ ଆମେ ବଢ଼ିଆ ଭାବରେ ଜାଣୁଛୁ। ଠିକ୍ ଅଛି, charges is scalar quantity। Charge ଗୋଟେ ଆକ୍ଚୁଆଲି ଜାଣିଥାଉ ପିଲେ, ଚାର୍ଜଟା ଗୋଟେ ସ୍କାଲାର କ୍ୱାଣ୍ଟିଟି। ଓକେ, ଏଠି ଆମ ମେନ୍ ମନେ ରଖିଥିବ। ଆଉ ଚାର୍ଜର ତାର ୟୁନିଟ୍ଟା କ'ଣ ପିଲେ? ଚାର୍ଜର SI ୟୁନିଟ୍ଟା ହେଉଛି କୁଲମ୍। ଠିକ୍ ଅଛି, SI ୟୁନିଟ୍ଟା ତାର କ'ଣ? କୁଲମ୍, ମନେ ରଖିଥାଉ। ଠିକ୍ ଅଛି, ଆଉ ଡାଇମେନ୍ସନାଲ ଫର୍ମୁଲା ତ ତାର AT। Okay, and charge is additive in nature। ତାକୁ ଆଡ଼ିଟିଭ୍ ଇନ୍ ନେଚର୍ ରୁହେ ଚାର୍ଜ। ଯେମିତିକି ଆମର ମାନିନିଅ for example +2 coulomb charge ରହିଲା, +3 ଓକେ, +4 କୁଲମ୍ ଚାର୍ଜ ରହିଲା, -3 କୁଲମ୍ ଚାର୍ଜ ଯଦି କରାଯିବ ତ କ'ଣ ହେବ ଏଠି ପିଲେ? ସିମ୍ପଲ୍ ଦେଖାଯାଉଛି, ମାନେ ଆଡ଼ିଟିଭ୍ ଇନ୍ ନେଚର୍। ତ 4ରୁ 3 ଗଲେ କେତେ ପଳେଇଲା ଏଇଟା? 5, 4 2 6, 6ରୁ 3 ପଳେଇଲେ 3 ରହିବ। ତ କେତେ ରହିବ? +3 coulomb charges, +3 coulomb charges ରହୁଛି, ଠିକ୍ ଅଛି। ତ ଦେଖିଲୁ, ଆମେ ଜିନିଷ ଜାଣିଲୁ। ସେ କ'ଣ କ'ଣ ଜାଣିଲୁ? Once again, two types of charges ରହୁଛି, ପଜିଟିଭ୍ ଗୋଟେ, ନେଗେଟିଭ୍ ଗୋଟେ। Attracted equal charges repel each other and ମାନେ opposite charges attract, okay, ଠିକ୍ ଅଛି। ଯେମିତି opposite charges attract each other and same charges repel each other, okay, like charges repel each other. And ଆମେ ଜାଣିଲୁ ସ୍କେଲାରଟା ମାନେ ସରି, ଇଏ ଗୋଟେ ସ୍କେଲାର କ୍ୱାଣ୍ଟିଟି। କିଏ? ଆମର charge. Scalar quantity means what? ଯାହାର ଓନ୍ଲି କିଛି ଭ୍ୟାଲ୍ୟୁ ଅଛି, ମ୍ୟାଗ୍ନିଚ୍ୟୁଡ୍ ଅଛି, ଓକେ, ଯାହାର କିଛି ଭ୍ୟାଲ୍ୟୁ ଅଛି, ମ୍ୟାଗ୍ନିଚ୍ୟୁଡ୍ ଅଛି ଆଉ ତାର ଡିରେକ୍ସନ୍ ନାହିଁ, ତ ତେଣୁ ତାକୁ ସ୍କେଲାର କ୍ୱାଣ୍ଟିଟି କୁହାଗଲା, ଠିକ୍ ଅଛି। ଆଉ ଏସ୍ଆଇ ୟୁନିଟ୍ଟା କେମିତି ଆମେ ମେଜର କେମିତି କରୁଛୁ? କୁଲମରେ। ଚାର୍ଜକୁ ମେଜର କରୁଛୁ କିପରି? କୁଲମରେ ମେଜର କରୁଛୁ। ଡାଇମେନସନ୍ ଫର୍ମୁଲା AT, okay. ଆଉ ଇଏ ଆଡ଼ିଟିଭ୍ ରହୁଛି ନେଚର ସହିତ। ତାର ବହୁତ ବଡ଼ ପ୍ରପର୍ଟି କି ଯେ ସିଏ ଗୋଟେ quantized। Quantized means limited or fixed charge. ଗୋଟେ କିଛି ପାର୍ଟିକଲରେ କିଛି ଫିକ୍ସ ଆମାଉଣ୍ଟର ବି ଥାଏ, କିଛି ପାର୍ଟିକୁଲାର ଡିସ୍କ୍ରିଟ୍ ଲେଭେଲରେ ଥାଏ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଇଏ ଗୋଟେ କେମିତି ହେବ? ଆମେ charger integral multiple of charge of electron, ମାନେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ ଫାର୍ଷ୍ଟ କହିନିଅ, 1.6 into 10 to power minus 19 coulomb ଆମେ ଜାଣିଛୁ, ଓକେ। ଆଉ ଇଏ କ୍ୱାଣ୍ଟାଇଜ୍ଡ କେମିତି ଫର୍ମରେ ପାଇବା? ଏ ତାର ଇଣ୍ଟିଗ୍ରାଲ ମଲ୍ଟିପଲ୍ ହିସାବରେ ପାଇବା, ଠିକ୍ ଅଛି। ସପୋଜ ଇଣ୍ଟିଗ୍ରାଲ ମଲ୍ଟିପଲ୍ ହିସାବରେ ପାଇବା। ସପୋଜ ଇଟା ହେଲା ଆମର ଏଟା ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଠିକ୍ ଅଛି। ଇଟା ଆମର charge of electron and n suppose of number, that is 1 2 3 4 5 ଯେତେ। ତ କ୍ୟୁ ଚାର୍ଜ, ଚାର୍ଜର କେମିତି ପାଇବା? ଚାର୍ଜ କ୍ୱାଣ୍ଟାଇଜ୍ କେମିତି? ଦେଖ, ସେ କ୍ୱାଣ୍ଟାଇଜ୍ କେମିତି ଭାବରେ ଫିକ୍ସ ରହୁଛି, ଆମେ ତାକୁ ଏକ୍ସପ୍ରେସ୍ କରିପାରିବା ଏଇ ୱେରେ, Q is equal to plus minus n e, n e ହିସାବରେ। ଯେମିତିକି ଆମେ କହିପାରିବା 1 e or 2 e or 3 e, ଏଇ ହିସାବରେ କହିପାରିବା। ଯେଉଁ ପ୍ଲସ୍ ଅର୍ ମାଇନସ୍ ଯେକୌଣସି ତୁମେ ହେଇପାରେ, ମେ ବି ପଜିଟିଭ୍ ହେଇପାରେ ଅର୍ ନେଗେଟିଭ୍ ହେଇଛି, positive charge or negative charge ହେଇପାରେ। ତ ଏଇ ଜିନିଷଟା ଟିକେ ଭଲ ଭାବରେ ଜାଣ। ଆଉ ଥରେ କହିଦେଉଛି, କ୍ୱାଣ୍ଟାଇଜ୍ଡ ମିନ୍ସ ସେ କିଛି ଫିକ୍ସ ଆମାଉଣ୍ଟରେ ହିଁ ରହୁଛି, ଠିକ୍ ଅଛି। ଚାର୍ଜର କିଛି ସ୍ପେସିଫିକ୍ ଫିକ୍ସ ଆମାଉଣ୍ଟ ତୁମ ଚାର୍ଜକୁ ଦିଆଯାଇଛି, ତାର ଫିକ୍ସ ଆମାଉଣ୍ଟ ଏତିକି, ତ ତୁ ଏତିକିରେ ହିଁ ରହିବ, ଠିକ୍ ଅଛି। ତାର ଲିମିଟେଡ୍ କିଛି ଅଛି, ଲିମିଟେସନ୍ସ କିଛି ଅଛି, ତାକୁ କୁହାଗଲା କ୍ୱାଣ୍ଟାଇଜେସନ୍ ଅର୍ କ୍ୱାଣ୍ଟାଇଜ୍। ତାର ଚାର୍ଜ ଗୋଟେ କ୍ୱାଣ୍ଟାଇଜ୍ ଜିନିଷଟା, ଠିକ୍ ଅଛି। ଚାର୍ଜକୁ କ୍ୱାଣ୍ଟାଇଜ୍ କରାହେଇଛି ଆଉ ତାକୁ ଫିକ୍ସ ରଖାହେଇଛି ଯେମିତିକି। ଆଉ ତାକୁ କେମିତି ଆମେ ଜାଣିପାରିବା? ଆମର ଏଇ ଫର୍ମୁଲା ହିସାବରେ, ଯେମିତି Q is equal to plus minus n e। ଏନ୍ଟା କ'ଣ? 1 2 3 4 ଯାହା ବି ରହିଲା ନମ୍ବର, ଆଉ ଇଟା ତୁମର charge of electron, that is 1.6 into 10 to the power minus 19 coulomb. And last part, that is charge is conserved. ମାନେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ନେଇଯିବା। କନଜର୍ଭ ମିନ୍ସ what? ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ନେଇଗଲେ, ଠିକ୍ ଅଛି। ଆମେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ନେଇଗଲେ, ଚାଲ। ଆଣ୍ଡ ଏଇ ଆଇସୋଲେଟେଡ୍ ସିଷ୍ଟମ୍ ଭିତରେ ଆଉ ଫର୍ଷ୍ଟ ରବିଂ ଚାଲିଲା। ଯେଉଁ ଫର୍ଷ୍ଟ ଆମେ କରିଥିଲୁ କ'ଣ, ଗୋଟେ ଗ୍ଲାସ୍ ରଡ୍ ଆଉ ସିଲ୍କ କ୍ଲଥକୁ ଯେତେବେଳେ ରବିଂ କରିଥିଲୁ, ସେଇ କେସେସରେ ଯେତେବେଳେ before rubbing and after rubbing ଯେଉଁଟା ହେବ, ତ ତାଙ୍କର ବୀଜରେ ଯାହା ବି ସମାନ, ତାଙ୍କର ଯେଉଁ before rubbing and after rubbing ତାଙ୍କର ଯେଉଁ ଚାର୍ଜ କ୍ରିଏଟ୍ ହେଲା, ସେଇଟା ଗୋଟେ କନଷ୍ଟାଣ୍ଟ ରହିବ, ନା ଚେଞ୍ଜେସ୍ ନା ଅଧିକା ହେବ ନା କମ୍ ହେବ, ଠିକ୍ ଅଛି। ତ ଏଇ ଜିନିଷଟା ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ରେ। ଆଇସୋଲେଟେଡ୍ ସିଷ୍ଟମ୍ କାହାକୁ କୁହାଯିବ ପିଲେ? ଆଇସୋଲେଟେଡ୍ ସିଷ୍ଟମ୍ ତାକୁ କୁହାଯିବ ଯାହାକୁ ନା ବାହାରୁ କିଛି ଏନର୍ଜି ଟ୍ରାନ୍ସଫର ଭିତରକୁ ହେଇପାରିବ, ନା ଭିତରୁ କିଛି ଏନର୍ଜି ଟ୍ରାନ୍ସଫର ବାହାରକୁ ଯାଇପାରିବ। Okay, I hope you understood. Okay, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.